ଗତ ମ୍ୟାଚ୍ରେ ଆପଣ ଦେଖିଥିବେ, କୁଲଦୀପ ଯାଦବ ଭଲ ମଧ୍ୟ ଟର୍ନ କରୁଥିଲେ, ହ୍ୟାଟ୍ରିକ୍ ମଧ୍ୟ ନେଇଥିଲେ, ଠିକ୍ ଟାଇମ୍ରେ ମଧ୍ୟ ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବିପର୍ଯ୍ୟୟ କରିଥିଲେ। ଆଜି ତାଙ୍କ ଉପରେ କିଛି ଆସ୍ଥା ପ୍ରକଟ କରିବେ କି ବିରାଟ କୋହଲି?
ନିଶ୍ଚୟ, ସେ ଯେତେବେଳେ ଗୋଟେ ଫର୍ମରେ ଅଛନ୍ତି, ତ ସେ ମାନେ ଏବେ ଏବେ ୱିକେଟ୍ ନେଇଛନ୍ତି, ହ୍ୟାଟ୍ରିକ୍ ନେଇଛନ୍ତି, ତ ସେ ବର୍ତ୍ତମାନ ପୁରା ଫୁଲ୍ ଫର୍ମରେ। ଯେମିତି ଆମେ ବ୍ୟାଟ୍ସମ୍ୟାନ୍ କହୁଛୁ ଫର୍ମରେ ଅଛନ୍ତି, ସେ ବୋଲର ହିସାବରେ ଫର୍ମରେ ଅଛନ୍ତି। ବାକି ଜାଡେଜା ଗୋଟେ ଅଲରାଉଣ୍ଡର ହେଇକି ମଧ୍ୟ ସେ ଗୋଟେ ମାନେ ପୁରା ଗୋଟେ ବୋଲର ରୋଲ୍ ସେ ନିଭାଉଛନ୍ତି। ପୁରା 10 ଓଭର ସେ ବୋଲିଂ କରୁଛନ୍ତି ଆଉ ଦ୍ୟାଟୁ ସେ ତାଙ୍କର ଟିକେ ଇକୋନୋମିକ୍ ରେଟ୍ ଭଲ ବି ରହୁଛି। ତ ଏ ଦୃଷ୍ଟିରୁ ସେମାନେ ଯେତେବେଳେ ଆସିଯିବେ 10 ଓଭର ପରେ ବୋଲିଂ କରିବାକୁ, 10ରୁ 35 ଓଭର ଯେଉଁ ଟାଇମ୍ଟା ହେବ, ସେ ଟାଇମ୍ରେ ଏ ଦୁଇ ଜଣ ବୋଲରଙ୍କର ଗୋଟେ ପ୍ରଭାବ ରହିବ ଆଉ ତାଙ୍କୁ ହିଁ ଟାର୍ଗେଟ କରିବାକୁ ଚାହିଁବ ୱେଷ୍ଟ ଇଣ୍ଡିଆନ୍ ଟିମ୍ କି ଏଇ ଦୁଇ ଜଣଙ୍କୁ ଟାର୍ଗେଟ କରାଯାଉ ଆଉ ଏମାନେ ସେ ସମୟରେ ୱିକେଟ୍ ନେବାକୁ ଚେଷ୍ଟା କରିବେ, ଯାହା ଆମ ପାଇଁ ଟିକେ ସହଜ ହେବ ବୋଲି ମୋର ମନେ ହେଉଛି।
ଓକେ, ସ୍ପିନର ଯାଦୁରେ ଏମାନଙ୍କୁ ବାନ୍ଧି ରଖୁଛନ୍ତି, ଏ ସବୁଠାରୁ ବଡ଼ କଥା। କିନ୍ତୁ ଏହାରି ଭିତରେ ରଶ୍ମି ରଞ୍ଜନ ପରିଡ଼ା, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ବିରାଟ କୋହଲିଙ୍କ ପାଇଁ ବାରବାଟୀ ଷ୍ଟାଡିୟମ ଗୋଟେ ଲକି ସାବ୍ୟସ୍ତ ହୋଇଛି, ଏଇଥିପାଇଁ ଟସ୍ ୱିନ୍ କରିଛନ୍ତି, ଫିଲ୍ଡିଂ ନିଷ୍ପତ୍ତି। ଏ ନିଷ୍ପତ୍ତି କିଭଳି ଦେଖୁଛନ୍ତି? ଗୋଟେ ବିରାଟ କୋହଲି ଗୋଟେ ଚେଜିଂ କରିବାର ମାଷ୍ଟର, ତେଣୁ ଏ ନିଷ୍ପତ୍ତି ଗୋଟେ ସାବ୍ୟସ୍ତ ହେବ କି ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ?
ଦେଖନ୍ତୁ, ନିଶ୍ଚିନ୍ତ ରାଇଟ୍ ଡିସିସନ ମୁଁ କହିବି। ଏକ ତ being decider game both the teams ପାଇଁ, ନିଶ୍ଚିନ୍ତ ଏନି ଟିମ୍ ଯିଏ ବି ଟସ୍ ଜିତିଥିଲେ ମୋଷ୍ଟ ପ୍ରୋବାବଲି ସେ ନେଇଥାନ୍ତେ, ବୋଲିଂ କରିଥାନ୍ତେ। ଆଣ୍ଡ ଆଜ ଫାର ଆଜ ଯୋଉଟା କହିଲେ ବାରବାଟୀର ୱିକେଟ, ବିଙ୍ଗ ଏ ବର୍ତ୍ତମାନ ଓଡ଼ିଶା କୋଚ୍ ମୁଁ, ଆମେ ପ୍ରାକ୍ଟିସ କରୁଛୁ, ଜାଣିଛୁ ବାରବାଟୀର ବିହେଭିୟର କଣ। ସୋ ବେଟର ଟୁ ଚେଜ୍, ଯୋଉଟା ଡିସିସନ ନେଇଛନ୍ତି ରାଇଟ୍ ଡିସିସନ। ୱିକେଟଟା ନିଶ୍ଚିନ୍ତ ହେଲ୍ପଫୁଲ ରହିବ ବ୍ୟାଟ୍ସମ୍ୟାନକୁ, ରନ୍ ହବ। It's not that 300 ଭିତରେ ହବନି, 300 ପ୍ଲସ୍ ରନ୍ ହବ 100%।
300 ପ୍ଲସ୍?
ସିଓର ସେଥିରେ, ହଁ। 300 ପ୍ଲସ୍ ରନ୍ ହବ। ଆଣ୍ଡ ବାକି ରହିଲା କମ୍ବିନେସନ ଯୋଉ କଥା ପଡିଛି ଆଣ୍ଡ ୱେଷ୍ଟଇଣ୍ଡିଜର ଫର୍ମ, ଦିଟାକୁ ଯଦି ଦେଖିବେ ଆପଣ, ନିଶ୍ଚିନ୍ତ ଚ୍ୟାଲେଞ୍ଜିଂ ରହିବ। ଯୋଉ ମଝି ପିରିୟଡର ୱିକେଟ ଟେକିଂ ଯୋଉ ଜବଟା ଯେମିତି ସ୍ପିନର ଆସୁଛି ରୋଲ, ଯଦି କୁଲଦୀପର ରୋଲ ରହିବ ଅଧିକ, because ସିଏ ଗୋଟିଏ ମଝିରେ ଅଛି ବିକଳ୍ପ ଯିଏ ତ ଆପଣଙ୍କୁ ୱିକେଟ କାଢି ପାରିବ। ଆଉ ଇନିସିଆଲି ଯୋଉ ମିଡିୟମ ପେସର ଆଟାକ୍ ଅଛି ଇଣ୍ଡିଆର, ତା ଦେହରେ ଓନ୍ଲି ମତେ ଲାଗୁଛି ସାମି ହିଁ ଗୋଟିଏ ବୋଲର ଯିଏ ୱିକେଟ କାଢି ପାରିବେ। ରେଷ୍ଟ ଅଫ ବୋଲର କାଢି ପାରନ୍ତି ମେ ବି, ବଟ୍ ମୁଁ ଏତେ ତାଙ୍କ ଉପରେ ଭରସା କରିପାରୁନି ୱିକେଟ କାଢିକି।
କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଆଜି ଯେଉଁ ସାଇନିଙ୍କୁ ସୁଯୋଗ ମିଳିଛି, ପ୍ରଥମ ଓଡିଆଇ ତାଙ୍କ ପାଇଁ ଏବଂ ବାରବାଟୀରେ ଅନେକ କିଛି ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, ତାଙ୍କର ପ୍ରଦର୍ଶନକୁ କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍ରେ? ଅନେକ ସିଏ ତ କୁହାଯାଏ ଯେ 140, 150 ମଧ୍ୟ ବେଗରେ ସେ ସ୍ପିଡ୍ରେ ବୋଲିଂ କରିପାରିଥାନ୍ତି ଏବଂ ସୁଇଙ୍ଗ ମଧ୍ୟ କରନ୍ତି। ଆଜିର ମ୍ୟାଚ୍ରେ ସେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବେ କି?
ଦେଖନ୍ତୁ, ମାନେ ଆଜ ସାଇନି ହିସାବରେ ତା ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ଏକ ତ ସେଇଟା ଗୋଟେକୁ ସେ ଆଭେଲ କରିବାକୁ ଚେଷ୍ଟା କରିବେ। ଯୋଉଟା କହିଲେ ସ୍ପିଡ, ସ୍ପିଡ ଟା ଏତେ ମ୍ୟାଟର କରିବନି ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନ ମାନଙ୍କୁ, ଯୋଉ ସ୍ପିଡ ଅଛି। ଆଣ୍ଡ ମାନେ ବିଗତ ଦିନର ସାଇନିଙ୍କର ଯୋଉ ବୋଲିଂ ପ୍ରଭାବଟା, ସ୍ପେଶାଲି ତାଙ୍କର basically he is a skidder. ତ ବହୁତ କିଛି ତାଙ୍କ ପାଖରେ ଅଲଗା ସ୍କିଲ୍ସ ନାହିଁ। ଆଜ ଫାର ମୁଁ ଆଜ କୋଚ୍ ହିସାବରେ ଗୋଟେ କଥା କହିବି ତ, ଯୋଉଟାରେ ମୁଁ ଏକ୍ସପେକ୍ଟ କରୁନି ବହୁତ କିଛି ମିରାକଲ କରିଦେବେ, ବଟ୍ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି, ସେ ଭଲ କରନ୍ତୁ। ସେଇ ବିଗତ ଆଗ ଦିନରେ ଭଲ କରିବେ। କିନ୍ତୁ ମୋର ଇଏ ରହିବ, ଆମ ବୋଲିଂ ଆଟର ସାମି ଉପରେ ଭରସା ରହିବ, ସାମିଙ୍କୁ ୱିକେଟ କାଢିବାକୁ ପଡିବ।
ଯୋଉ କୁହାଯାଏ ଭାରତର ସବୁଠାରୁ ଗୋଟେ ବଡ଼ ପଜିଟିଭ ପଏଣ୍ଟ ହେଉଛି ବ୍ୟାଟିଂ ଲାଇନ୍। ଗୋଟେ ପଟେ ଓପନିଂ ବ୍ୟାଟ୍ସମ୍ୟାନ୍ ଜବରଦସ୍ତ କରୁଛନ୍ତି ଲୋକେଶ ରାହୁଲ, ତା ସହିତ ରୋହିତ ଶର୍ମା, ବିରାଟ କୋହଲି ଯେହେତୁ ଦୁଇଟା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଅନେକ ସମୟରେ ମଧ୍ୟ ତାଙ୍କର ପ୍ରଦର୍ଶନ ମଧ୍ୟ ଗୋଟେ ସନ୍ତୁଳନ ରହିଛି। ଅନ୍ୟପଟେ ଶ୍ରେୟସ ଆୟାର, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି, ମିଡିଲ୍ ଅର୍ଡ଼ରରେ ଭଲ ବ୍ୟାଟିଂ କରୁଛନ୍ତି, ଲଗାତାର ଭାବେ ମଧ୍ୟ ତିନୋଟି ହାଫ୍ ସେଞ୍ଚୁରୀ ମାରିସାରିଲେଣି। ନିଶ୍ଚିତ ଭାବରେ ତାଙ୍କ ଉପରେ ଅନେକ ଦଳ ଆଶା କରିବ କି?
ନିଶ୍ଚିତ ଭାବରେ ଆଶା ନିଶ୍ଚିନ୍ତ। ସମସ୍ତେ ଯୋଉମାନେ ଖେଳୁଛନ୍ତି, ଅଲ୍ ଆର୍ ପ୍ରଫେସନାଲ, ସେ ଜାଣିଛନ୍ତି ତାଙ୍କର ଜବ୍ କଣ। ଆଣ୍ଡ ଆମର ଯଦି ଟୋଟାଲ ବ୍ୟାଟିଂ ଲାଇନ୍ ଅପ୍ ଦେଖିବ, ଆମର ଯୋଉ ଟପ୍ ଥ୍ରୀ ଅଛନ୍ତି, ମୋଷ୍ଟ ଅଫ the time ସେମାନେ ଫାୟାର କଲେ ଆମେ ମ୍ୟାଚ୍ ଜିତୁ। ଆପଣ ଦେଖିବେ, ଯୋଉଠି ସେ ତିନି ଜଣ ଫେଲିୟର ହେଇଛନ୍ତି, ଆମର ମ୍ୟାଚର ଯଦି ଆପଣ ଆକଳନ କାଢିବେ, ଷ୍ଟାଟିଷ୍ଟିକ୍ସ ବାହାର କରିବେ, ଆମେ ମ୍ୟାଚ୍ ହାରିଛୁ। ତେଣୁ somebody has to stay till the end, ମାନେ ବଡ 100 କାହା ଗୋଟେ କରିବାକୁ ପଡିବ 1, 2, 3 ଭିତରୁ। ଦେନ୍ ଆମେ ବାକି ରେଷ୍ଟ ଅଫ ମିଡଲ ଅର୍ଡର ଯୋଉ ଅଛନ୍ତି, ସେମାନେ ତାଙ୍କ ସହିତ ଖେଳିବେ। ଯଦି ଟପ୍ ଥ୍ରୀ ଫେଲିୟର ହଉଛନ୍ତି, ଭେରି ଡିଫିକଲ୍ଟ ଇଣ୍ଡିଆ ଜିତିବା ପାଇଁ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପରିଡ଼ା, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଭାରତ ପାଇଁ କେତେ ଟାର୍ଗେଟ ଆପଣ ଆକଳନ କରୁଛନ୍ତି?
320, 325।
ଓକେ, ତାହେଲେ ବଡ଼ ସ୍କୋର। ବହୁତ ବହୁତ, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଶ୍ରୀଯୁକ୍ତ ପଣ୍ଡା ଯେଉଁ କଥା କହୁଛନ୍ତି, 300 ପରେ ଟାର୍ଗେଟ, ଯେଉଁ କଥା ରଶ୍ମିରଞ୍ଜନ ପରିଡ଼ା କହୁଛନ୍ତି, ମତ ଏକମତ ହେବେ କି?
ମୋର ବ୍ୟକ୍ତିଗତ ଭାବେ ୱେଷ୍ଟଇଣ୍ଡିଜ
ଓକେ, ଟିକେ ମୁଁ ଆପଣ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଭାରତର 11 ଜଣଙ୍କ ତାଲିକା ମଧ୍ୟ ଟିକେ ନଜର ପକାଇବା। ରୋହିତ ଶର୍ମା ଅଛନ୍ତି, ଲୋକେଶ ରାହୁଲ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଶ୍ରେୟସ ଆୟାର ଅଛନ୍ତି, ତା ସହିତ ରିଷଭ ପନ୍ତ ଅଛନ୍ତି, କେଦାର ଯାଦବ, ତା ସହିତ ରବୀନ୍ଦ୍ର ଜାଡେଜା ସ୍ପିନର ଅଲରାଉଣ୍ଡର, ମହମ୍ମଦ ସାମି ପେସ୍ ବୋଲର, କୁଲଦୀପ ଯାଦବ ଚାଇନାମ୍ୟାନ୍ ଯାହାକୁ କୁହାଯାଏ, ସ୍ପିନର ଯାଦୁ ମଧ୍ୟ ତାଙ୍କର ଦେଖିବା ପାଇଁ ମିଳୁଛି, ସାଇନି, ତା ସହିତ ଠାକୁର ମଧ୍ୟ ରହିଛନ୍ତି। ଏବଂ ଏଇ 11 ଜଣ ଆଜି ଭାରତୀୟଙ୍କ ପାଇଁ ଗୋଟେ ଭରସା। ପ୍ରକୃତରେ କିଏ ଆଜି ଜଲୱା ଦେଖାଉଛି ବ୍ୟାଟିଂରେ, ବୋଲିଂରେ? ଯେଉଁ କଥା କୁହାଯାଉଥିଲା, ପ୍ରକୃତରେ ଯେଉଁ 320 କଥା କହୁଛନ୍ତି ରଶ୍ମି ରଞ୍ଜନ ପରିଡ଼ା, ସହମତ କି?
ବ୍ୟକ୍ତିଗତ ଭାବରେ ମୁଁ ଭାବୁନି ୱେଷ୍ଟଇଣ୍ଡିଜ 320 ରନ୍ କରିବ। ଆମେ କହୁ 300 ରନ୍ କରାଯିବ ବୋଲି, କିନ୍ତୁ 300 ରନ୍ କରିବା ଏତେ ସହଜ ନୁହେଁ। ଆପଣ 5 ରନ୍ ଉପରେ, 6 ରନ୍ ପାଖାପାଖି ଯଦି କରିବେ ପର ଓଭର, ଏତେ ସହଜ ନୁହେଁ, କାହିଁକିନା ଆପଣଙ୍କ ପାଖରେ କେତେ ୱିକେଟ୍ ରହୁଛି, ଆପଣଙ୍କର ଓପନର ଜଣେ କ'ଣ ଲାଷ୍ଟ ଯାଏଁ ଖେଳିପାରୁଛି କି? ସୋ ୱେଷ୍ଟଇଣ୍ଡିଜ ଯଦିଓ ଏ ଟିମ୍ଟା ବହୁତ ଭଲ, ମୁଁ ଭାବୁଛି ଏ ଟିମ୍ଟା ଚେସ୍ କରିବାଟା ଏ ଟିମ୍ ପାଖରେ ଭଲ କରିପାରିବ rather than playing in the first innings। ତେଣୁ ମୋର ମତରେ ଇଏ ଆଜିକାର ମୋତେ ଯଦି ପଚାରିବେ ୱେଷ୍ଟଇଣ୍ଡିଜ କେତେ ସ୍କୋର କରିବ, ମୁଁ ଭାବୁଛି ୱେଷ୍ଟଇଣ୍ଡିଜ 275 ଭିତରେ ରହିବ ଆଜିକା।
ଆପଣଙ୍କର ଇକବାଲ ଜାଫର, ଆପଣ କେତେ ଭାବୁଛନ୍ତି, ୱେଷ୍ଟଇଣ୍ଡିଜ କେତେ ଟାର୍ଗେଟ ଦେବ?
ୱେଷ୍ଟଇଣ୍ଡିଜ ତ ମୋ ହିସାବରେ ସେ ନିଶ୍ଚୟ ମାନେ 270 ତ ପାରିବେ। 270ରୁ 290 ଭିତରେ ରନ୍ ଇଣ୍ଡିଆ ପାଇଁ ସେ ଟାର୍ଗେଟ ସେଟ୍ କରିବେ। ଆଉ ନିଶ୍ଚୟ ଗୋଟେ ଭଲ ମ୍ୟାଚ୍ ହେବ। ଇଣ୍ଡିଆ ଆଜି ଭଲ ପରଫର୍ମ କରିବ, ନୋ ଡାଉଟ୍। ଆଉ ଯାହା ଅଛି ତାଙ୍କ ପାଖରେ, ଯେମିତି ବଡ଼ ସ୍କୋର କଥା ରଶ୍ମି ଭାଇ କହୁଥିଲେ କି ସେମାନେ ଗୋଟେ ବଡ଼ ସ୍କୋର କରିବେ, କିନ୍ତୁ ମୋ ମତରେ ଆକ୍ଚୁଆଲି ତାଙ୍କ ଉପରେ ପ୍ରେସର ରହିବ ବଡ଼ ସ୍କୋର କରିବାର, ସେଇଟା ହିଁ ତାଙ୍କର ଡିଜାଷ୍ଟରର କାରଣ ହେବ।
ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଆପଣଙ୍କ ଡେଥରେ ଇଣ୍ଡିଆରୁ କିଏ ବୋଲିଂ କରିବେ? ଆପଣ ଭୁବନେଶ୍ୱର କୁମାର ନାହାନ୍ତି, ବୁମରା ନାହାନ୍ତି, ମହମ୍ମଦ ସାମି ଅଛନ୍ତି। ଆଚ୍ଛା, ଆମେ ଡେଥରେ କେବେ ହେଲେ ସ୍ପିନର୍ସକୁ ପ୍ରାୟ ବୋଲିଂ କରିବା ପାଇଁ ଦଉନୁ ସାଧାରଣତଃ ଆମର ୱାନ୍ ଡେରେ। ରବୀନ୍ଦ୍ର ଜାଡେଜା ହେଲେ ବା କୁଲଦୀପ ଯାଦବ ହେଲେ, ଆମକୁ ଆମେ ଦେଇନୁ, ରିସ୍କ ନେଇନୁ ଏପର୍ଯ୍ୟନ୍ତ। ସୋ ଆପଣ ସେଇ ଜାଗାରେ ଦୁଇଟି ନୂଆ ଆପଣଙ୍କର ଶାର୍ଦ୍ଦୁଲ ଠାକୁର ଡେଥରେ କେତେ ଜାଗାରେ ଭଲ ବୋଲିଂ କରିଛନ୍ତି। ଇଭେନ୍ ସାଇନି ମଧ୍ୟ ଗୋଟେ ଯୋଡ଼େ ଜାଗାରେ ଡେଥରେ ଭଲ ବୋଲିଂ କରିଛନ୍ତି। କିନ୍ତୁ ସେଇଟା ଯାହା କହୁଥିଲେ ରାଇଟଲି ରଶ୍ମି ରଞ୍ଜନ ବାବୁ ଯେ ଖାଲି ଫାଷ୍ଟ କଲେ ତ ଆପଣଙ୍କର ଆଜିକାଲି ବାଡ଼େଇ ମାଡ଼ ହେଇଯିବ। ଫାଷ୍ଟ ସହିତ ଆପଣଙ୍କର ଡାଇରେକ୍ସନ୍ ଥିବା ଦରକାର, ଟିକେ ସୁଇଙ୍ଗ ଥିବା ଦରକାର, ତାହେଲେ ଆପଣ ଏଫେକ୍ଟିଭ ହେବେ। ସୋ ଇଣ୍ଡିଆର ପ୍ରୋବ୍ଲେମ୍ ହେବ ଡେଥର। ଯଦି ଇଣ୍ଡିଆ ଆଗରୁ ୱିକେଟ୍ ନେଇପାରିଲା, ତାହେଲେ ସେମାନଙ୍କ ଉପରେ ପ୍ରେସର ଆସିବ, କାହିଁକିନା ତାଙ୍କର ତିନି ଚାରି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଚାଲିଗଲେ, ପଛ ଆଡ଼କୁ ଏତେ ତାଙ୍କର ଡେପ୍ଥ ନାହିଁ ଯେ ସେମାନେ ବେଶୀ run
ତାହେଲେ ଡେଥଟା ମ୍ୟାନେଜ ହେଇଯିବ। କିନ୍ତୁ ଇକବାଲ ଜାଫର, ଆମେ ଦେଖୁଛୁ ଯେଉଁ କଥା, ବଡ଼ ସଟ୍ ଖେଳିବାର ଦକ୍ଷତା ତାଙ୍କ ପାଖରେ ଅଛି। ହେଟମେୟାର ମଧ୍ୟ ଆପଣ ଦେଖୁଥିବେ, ଅଫ୍ ସାଇଡ୍, ଲଙ୍ଗ ସାଇଡ୍, କିମ୍ବା ବଡ଼ ସଟ୍ ଖେଳୁଛନ୍ତି ସେ।
ଦେଖନ୍ତୁ, ମୁଁ ସେଇଟା ଆରମ୍ଭରୁ ଆମେ ସମସ୍ତେ ବି କହିଛୁ, ସେମାନେ ହେଲେ ଟି20 ପ୍ଲେୟର। ସେମାନେ ଆସିବେ, କମ୍ ବଲ୍ରେ ଅଧିକ ରନ୍ କରିବେ, ଯିବେ। ତ ବଡ଼ ସଟ୍ ଖେଳିବାର ଦକ୍ଷତା ନିଶ୍ଚୟ ତାଙ୍କ ପାଖରେ ଅଛି, କିନ୍ତୁ ତାଙ୍କ ପାଖରେ ସେ ଧୈର୍ଯ୍ୟ ବୋଧହୁଏ ନଥିବ ଯୋଉଟାକି ୱାନ୍ ଡେ ପ୍ଲେୟରଙ୍କ ପାଖରେ ଥିବା ଦରକାର। ତ ସେମାନେ ଆକ୍ଚୁଆଲି ୱେଷ୍ଟଇଣ୍ଡିଜ ଖେଳାଳି ଯେତେ ଜଣଙ୍କୁ ମୁଁ ଭେଟିଛି, ଯେମିତି ମୁଁ କଟେଲ ସହିତ ଭେଟିଛି, ଅନେକ କିଛି ପ୍ଲେୟାର ସହିତ ଭେଟିଛି, ସେମାନେ ଆକ୍ଚୁଆଲି ବହୁତ ଗେମ୍କୁ ଏନ୍ଜୟ କରିକି ଖେଳନ୍ତି। ଆଉ ସେମାନେ ନିଶ୍ଚୟ ଭଲ ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ଅଛନ୍ତି। ଯଦି ତାଙ୍କୁ ଆମେ ଠିକ୍ ଟାଇମ୍ରେ ନ ରୋକି ପାରୁଛୁ, ୱିକେଟ୍ ନ ନେଇ ପାରୁଛୁ, ତାହେଲେ କିଛି ବି ହେଇପାରେ। ସେମାନେ 350 ବି କରିଦେଇ ପାରନ୍ତି, ସେମାନଙ୍କର ବ୍ୟାଟ୍ ଚାଲୁଥିବ। କିନ୍ତୁ ଆମକୁ ଭଲ ବୋଲିଂ କରିକି ଫିଲ୍ଡିଂରେ ଟିକେ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ କରିବାର ଅଛି। ସମସ୍ତେ ନିଶ୍ଚୟ ସେଲ୍ଫ ଆନାଲିସିସ୍।
କିନ୍ତୁ ଗୋଟେ କଥା ରହିଛି, ପକଡ଼ୋ କେଚ୍ ଜିତୋ ମ୍ୟାଚ୍ ଯୋଉ କଥା କୁହାଯାଏ, ଆପଣ ଦେଖିଥିବେ ବୋଲିଂ ଫିଲ୍ଡିଂରେ ଟିକେ ଭାରତ ଟିକେ ଆପଣ ଦେଖିଥିବେ ରବୀନ୍ଦ୍ର ଜାଡେଜାଙ୍କୁ ଛାଡ଼ିଦେଲେ ବୋଧହୁଏ ଅନେକ ସମୟରେ କ୍ୟାଚ୍ ମିସ୍ ହେଉଛି। ଆପଣ ପୂର୍ବ ମ୍ୟାଚ୍ରେ ଅନେକ ଦେଖିଛନ୍ତି, ଲୋକେଶ ରାହୁଲ ଛାଡ଼ିଥିଲେ, ତା ସହିତ ରୋହିତ ଶର୍ମା ମଧ୍ୟ, ବିରାଟ କୋହଲି ମଧ୍ୟ କ୍ୟାଚ୍ ଛାଡ଼ିଛନ୍ତି। ଗୋଟେ ଫିଲ୍ଡିଂରେ ଟିକେ ଆଉ ଟିକେ ସୁଧାର ଆସିବା ଦରକାର କି?
ନିଶ୍ଚୟ ଫିଲ୍ଡିଂର ସୁଧାରର ବହୁତ ଆବଶ୍ୟକତା ରହିଛି। ଆଉ ଫିଲ୍ଡିଂରେ ମାନେ ରବୀନ୍ଦ୍ର ଜାଡେଜା ହେଉଛନ୍ତି ଗୋଟେ ବହୁତ ବଡ଼ ଲକି ଇଣ୍ଡିଆ ପାଇଁ କି ସେ ଯେତେବେଳେ ଫିଲ୍ଡିଂ କରନ୍ତି, ତାଙ୍କର ଗୋଟେ ଦିଟା କ୍ୟାଚ୍, ଗୋଟେ ଦିଟା ରନ୍ ଆଉଟ୍ ସବୁ ବହୁତ ମ୍ୟାଟର କରେ। ତ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଜୋସ୍ରେ ଫିଲ୍ଡିଂ କରିବାର ଅଛି। ଯେମିତି ରିଷଭ ପନ୍ତ ଅଛନ୍ତି, ସେ ଧୋନିଙ୍କ ଭଳିଆ ଏତେ ଇଫେକ୍ଟିଭ ହେଇପାରୁନାହାନ୍ତି।
ତାଙ୍କୁ ବି ଟିକେ ଆନାଲିସିସ୍ କରିବାର ଅଛି, ସେ ନିଜେ ଟିକେ ଟିକେ ଏଫର୍ଟ ଦେବାର ଅଛି, ଯଦ୍ୱାରା କି ଆମକୁ ଯେଉଁ ଷ୍ଟମ୍ପିଂ ରହୁଛି, ଗୋଟେ ଟିକେ ଟିକେ ହାଫ୍ ଚାନ୍ସେସକୁ କନଭର୍ଟ କରିକି ୱିକେଟରେ କନଭର୍ଟ କରିବାକୁ ପଡ଼ିବ, ତାହେଲେ ହିଁ ଯାଇକି ଆମେ ଚାମ୍ପିୟନ ହେଇପାରିବା। ଅଦରୱାଇଜ ଯଦି ଫିଲ୍ଡିଂ ଭଲ ନଥିବ, ଲୁଜ୍ ଫିଲ୍ଡିଂ ଥିଲେ ବ୍ୟାଟ୍ସମ୍ୟାନକୁ ଗୋଟେ ଅପରଚ୍ୟୁନିଟି ମିଳିଲେ ସେ ସେଞ୍ଚୁରୀ ମାରିଦେବ। ଯେମିତି ରୋହିତ ଶର୍ମା ସେଞ୍ଚୁରୀ ମାରିଲେ ସେଦିନ, ଯଦି ତାଙ୍କର କ୍ୟାଚ୍ ମିସ୍ ନ ହେଇଥାନ୍ତା,
Catch miss ନ ହେଇଥାନ୍ତା।
ହେଟମାୟାର miss କଲେ।
ସେ ରନ୍ଟା କରିପାରିନଥାନ୍ତେ ସେଦିନ, ହୁଏତ ଏତେ ରନ୍ ହେଇନଥାନ୍ତା। ତେଣୁ କ୍ୟାଚ୍ଟା ବହୁତ ମ୍ୟାଟର କରୁଛି, ଫିଲ୍ଡିଂଟା ବହୁତ ମ୍ୟାଟର କରୁଛି। ତ ଇଣ୍ଡିଆ ଯେଉଁ ଫିଲ୍ଡିଂ ପାଇଁ ଫେମସ୍ ଥିଲା, ଇଣ୍ଡିଆର ଫିଲ୍ଡିଂର ଲେଭେଲଟା ଇଏ ସିରିଜରେ କମିଛି। ତ ସେଥିପାଇଁ ଇଣ୍ଡିଆକୁ ୟା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଯଦି ଫିଲ୍ଡିଂ ପରଫେକ୍ଟ ରହେ, ତାହେଲେ ଇଣ୍ଡିଆ ନିଶ୍ଚୟ ତାକୁ
ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା କୁହାଯାଉଛି ଯେ ଗୋଟେ ଚେଜ୍ କରିବ ଭାରତ, ଗୋଟେ ଚାପ ରହିବ ଏକ, ଯେହେତୁ ଫାଇନାଲ ମ୍ୟାଚ୍, ଭାରତ ସିରିଜ ଜିତିବା ପାଇଁ ଚାହିଁବ ଏବଂ ଷ୍ଟ୍ରେଙ୍ଗଦେନ୍ କେମିତି ହେବ। ବିରାଟ କୋହଲି ଗୋଟେ ପଟେ, ବିରାଟ କୋହଲି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଦୁଇଟି ମ୍ୟାଚ୍ରେ ଭଲ ଖେଳି ନାହାନ୍ତି, କିନ୍ତୁ ବିରାଟ କୋହଲି ଭଲ ପ୍ଲେୟାର, କିନ୍ତୁ ଗୋଟେ ଚାପ ରହିବ କି ଯେହେତୁ ଚେଜ୍ କରିବ ଭାରତ?
ଚାପ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ଏଇ ଭାରତୀୟ ଟିମ୍କୁ ମୁଁ ଯେତେ ଦୂର ଜାଣେ, ଯେମିତି ଭାବରେ ବିରାଟ କୋହଲି ଗଢ଼େଇ ଆସିଛନ୍ତି, କିଛି ଦିନ ତଳେ ଗୋଟେ ପ୍ରେସ୍ କନଫରେନ୍ସରେ ବି ଜିତିଲା ପରେ ବିରାଟ କୋହଲି କହିଛନ୍ତି, ଆମେ 2-3 ବର୍ଷ ଧରି ଚେଷ୍ଟା କରୁଥିଲୁ, ବର୍ତ୍ତମାନ ଯାଏଁ ଆମେ ଟିମ୍ର ବାଲାନ୍ସ ପାଇଛୁ। ସୋ ଏ ଟିମ୍ ଭିତରର ଯେଉଁ କନଫିଡେନ୍ସ ଅଛି, ସେ କନଫିଡେନ୍ସ ଯୋଗୁଁ ମୋର ଦୃଢ଼ ବିଶ୍ୱାସ, ଅନଲେସ୍ ବହୁତ ବହୁତ ବଡ଼ ସ୍କୋର ସେମାନେ କରୁଛନ୍ତି, ଇଣ୍ଡିଆ ନିଶ୍ଚୟ ଚେସ୍ କରି ଜିତିବ। କାରଣ ଚାପରେ ବି ଯେଉଁଟା କହୁଥିଲେ ଜାଫର ବାବୁ ଯେ ଚାପରେ ତ କୋହଲି ଭଲ ବ୍ଲସମ୍ କରନ୍ତି। ସୋ ଇନିସିଆଲି ଏ ତିନି ଜଣଙ୍କ ଭିତରୁ ଦୁଇ ଜଣ ବି ଯଦି କ୍ଲିକ୍ କରୁଛନ୍ତି ଆଉ ଜଣେ ଲାଷ୍ଟ ଯାଏଁ ରହୁଛି, ଆମର ମିଡିଲ୍ ଅର୍ଡ଼ର ଷ୍ଟ୍ରଙ୍ଗ ଅଛି, ଆମେ ଚେସ୍ କରିଦେଇପାରିବା।
ଓକେ, ଇକବାଲ ଜାଫର, ଯେଉଁ କଥା କୁହାଯାଏ ଯେ ୱାର୍ଲଡ କପ୍ରେ ଗୋଟେ କ୍ରାଇସିସ୍ ଦେଖାଯାଇଥିଲା, ଫୋର୍ଥ ବ୍ୟାଟ୍ସମ୍ୟାନ୍, ଫୋର୍ଥ ଡାଉନ୍ କିଏ ହେବ? ରିଷଭ ପନ୍ତୁ ମଧ୍ୟ ଅନେକ ସମୟରେ ତାକୁ ଅଲ୍ଟରନେଟ୍ କରାଗଲା, ତାଙ୍କୁ ମଧ୍ୟ ପ୍ରୋଜେକ୍ଟ କରାଗଲା ଫୋର୍ଥ ନମ୍ବରରେ। ଅନ୍ୟ ସମୟରେ ମଧ୍ୟ କେଦାର ଯାଦବଙ୍କୁ ପ୍ରୋଜେକ୍ଟ କରାଯାଇଥିଲା, ସବୁବେଳେ ଫେଲୋର ମାରିଥିଲେ, ଯାହାଫଳରେ ଭାରତ ମଧ୍ୟ ବିଶ୍ୱକପ୍ରେ ହାରିଲା। କିନ୍ତୁ ଏହାର ଭିତରେ ଉଦୀୟମାନ ଖେଳାଳି, ଅନେକ ଟ୍ୟାଲେଣ୍ଟ ମଧ୍ୟ ରହିଛି, ଶ୍ରେୟସ ଆୟାର। ଆପଣ ଦେଖନ୍ତୁ, ଲଗାତାର ଭାବେ ପରଫର୍ମାନ୍ସ ମଧ୍ୟ ରହିଛି ଏବଂ ଯେତେବେଳେ ସ୍ଲଗ୍ ଓଭର ପାଉଛନ୍ତି, ଯେଉଁ ଟାଇମ୍ରେ ଇଣ୍ଡିଆର ରନ୍ ଦରକାର, ସ୍କୋର ଦରକାର, ସେ ମଧ୍ୟ ବଡ଼ ସଟ୍ ମାରୁଛନ୍ତି। ଆପଣ ଦେଖିଥିବେ, ଗୋଟିଏ ଓଭର ମଧ୍ୟ 30 ରନ୍ କରିଥିଲେ ପରବର୍ତ୍ତୀ ପୂର୍ବ ମ୍ୟାଚ୍ରେ। ତେଣୁ ଗୋଟେ ପ୍ରୋଜେକ୍ଟ ତାଙ୍କୁ କରାଯାଇଛି ଫୋର୍ଥ ଡାଉନ୍ରେ। ପ୍ରକୃତରେ ଆପଣ ଦେଖୁଛନ୍ତି, ଠିକ୍ ପ୍ରୋଜେକ୍ଟ କରାଯାଇଛି, ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳୁଛି ଯେ ଫୋର୍ଥ ଡାଉନ୍ ପାଇଁ, ଯେଉଁଟା ଇଣ୍ଡିଆ ପାଇଁ କ୍ରାଇସିସ୍ ଥିଲା।
ନିଶ୍ଚୟ, ମୁଁ ଫାଷ୍ଟରୁ ତାଙ୍କ କଥା ହିଁ କହୁଥିଲି। ଆଉ ଯେହେତୁ ସେ ଏମିତି ଜଣେ ଖେଳାଳି, ତାଙ୍କର ଏତିକି ଏକ୍ସପିରିଏନ୍ସ ହେଲାଣି, ତା ଫଳରେ ସେ କ'ଣ କରୁଛନ୍ତି, ମାନେ ଆକର୍ଡିଂ ଟୁ ସିଚୁଏସନ୍ କ'ଣ ମାଗୁଛି ଟିମ୍ ତାଙ୍କଠୁ, ସେଇ ହିସାବରେ ସେ ଖେଳୁଛନ୍ତି। ଫାର୍ଷ୍ଟ ମ୍ୟାଚ୍ କଥା କହୁଥିଲି, ସେ ଅଧିକ ବଲ୍ରେ କମ୍ ରନ୍ କଲେ କିନ୍ତୁ ରହିଲେ ସେଠି। ସେକେଣ୍ଡ ମ୍ୟାଚ୍ରେ କମ୍ ବଲ୍ରେ ଅଧିକ ରନ୍ କଲେ, କାରଣ ସେତେବେଳେ ରନ୍ ଭଲ ଥିଲା ଆଉ ସେତେବେଳେ ଓଭର ସରି ସରି ଆସୁଥିଲା। ତ ଏଭଳି ଜଣେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ଚିନ୍ତାର ବିଷୟ ହେଉଛି କି ଆମର ରିଷଭ ପନ୍ତ। ରିଷଭ ପନ୍ତ 16 ବଲ୍ରେ 39 ରନ୍ ଅଫକୋର୍ସ ସେ ମାରିଥିଲେ, କିନ୍ତୁ ତାଙ୍କଠୁ ଆହୁରି କିଛି ଅଧିକ ଏକ୍ସପେକ୍ଟ କରାଯାଏ। ଗୋଟେ ରେସ୍ପନ୍ସିବଲ୍ ଇନିଂସ ତାଙ୍କଠୁ ମାନେ ଆମେ ଆଶା କରୁଛୁ କି ସେ ନିଶ୍ଚୟ ଗୋଟେ ଲମ୍ବା ଇନିଂସ ଖେଳନ୍ତୁ। ସବୁବେଳେ ସେ 30ରୁ 50 ଭିତରେ, ଯଦି ଆମେ ସାଙ୍ଗସାଥି ମେଳରେ ବସି ଖେଳ ଦେଖୁଛୁ, ତାହେଲେ ମୁଁ ତାର ଯେତେବେଳେ 30 ହେଇଯାଏ, ମୁଁ ସେତେବେଳେ କହେ, ଦେଖ, 50 ଭିତରେ ଆଉଟ୍ ହେଇଯିବ, ଆଉ ସେ ଆଉଟ୍ ବି ହେଇଯାନ୍ତି। ତ ସେଥିପାଇଁ ତାଙ୍କୁ ଗୋଟେ ଲଙ୍ଗ ଇନିଂସ ଖେଳିବାର ଅଛି, ଯୋଉଟା ଇଣ୍ଡିଆ ପାଇଁ ବହୁତ ଜରୁରୀ ଅଛି, କାରଣ ସେ ଧୋନିଙ୍କ ଜାଗାଟା କଭର କରୁଛନ୍ତି। ଧୋନି କ'ଣ ପାଇଁ ଜଣା ଯାଉଥିଲେ? ସେ ଜଣେ ଫିନିସର।
ୱେଲ୍ ଫିନିସର, ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରୁଥିଲେ।
ନିଶ୍ଚୟ, ଯେତେବେଳେ ସେ ଆସୁଥିଲେ, ସେତେବେଳେ ପୁରା ଟିମ୍କୁ ସେ ଗାଇଡ୍ କରିକି ୱିନିଂ ପର୍ଯ୍ୟନ୍ତ ନେଇକି ଯାଉଥିଲେ। ଯେତେବେଳେ ଏଭଳି ଗୋଟେ ରେସ୍ପନ୍ସିବଲ ଜାଗାଟାକୁ ସେ ନେଉଛନ୍ତି, ସେତେବେଳେ ତାଙ୍କୁ ଉଭୟ କିପିଂ ଆଉ ବ୍ୟାଟିଂରେ ଯଥେଷ୍ଟ ଧ୍ୟାନ ଦେବାର ଅଛି।
ସବୁ ଦିଗରୁ ତାଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଧୋନିଙ୍କ ସହିତ ଆଜ୍ଞା, ଧୋନିଙ୍କ ସହିତ it's too early to compare, କାରଣ ଧୋନି ଯେଉଁ ବାର ସେଟ୍ କରିଛନ୍ତି, ଯେଉଁ ଷ୍ଟାଣ୍ଡାର୍ଡ ରଖିଛନ୍ତି, ସେଇ ଷ୍ଟାଣ୍ଡାର୍ଡରେ ପହଞ୍ଚିବା ପାଇଁ କୌଣସି ବି ୱିକେଟ୍ କିପରକୁ ସମୟ ଲାଗିବ।